ଦେଖିଛି ମୋ ଆଖି ଆଗରେ। ତାଙ୍କୁ ଯଦି କିଏ କିଛି କହିବ, ତାହେଲେ ପୁରା ହଷ୍ଟେଲ ଉଠିକି ପଳେଇ ଆସିବ। ମାନେ 200 300 ଛୁଆ ଆସିକି କାହା ମୁଣ୍ଡ ଫଟେଇ ଦେଉଛନ୍ତି ତ କାହାକୁ ବାଡ଼େଇ ବାଡ଼େଇ ପଳେଇ ଯାଉଛନ୍ତି ଚୁପଚାପ। ଆଉ ପୋଲିସ ବି ଆସୁଛି, ହଷ୍ଟେଲ ଆଗରୁ ପଳେଇଛି, କିନ୍ତୁ ହଷ୍ଟେଲ ଭିତରକୁ କେବେ ପଶିନି।
ବିଜେବି କଲେଜ ଯୁକ୍ତ 3 ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ପର୍ଦ୍ଦାଫାଶ ହେଇନାହିଁ। ସେ 3 ଜଣ ସିନିୟରଙ୍କର ବର୍ତ୍ତମାନ ଖୋଜ ଠିକଣା ମିଳିପାରି ନାହିଁ, ଯେଉଁମାନଙ୍କର ରାଗିଂର ଶିକାର ହୋଇ ରୁଚିକା ମହାନ୍ତି ଏଭଳି ଭାବରେ ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲେ। ଗୋଟିଏ ପଟେ ସମାଧାନର ବାଟ ବାହାରି ନାହିଁ, ଅନ୍ୟପଟେ ପୁଣି ଥରେ ବିଜେବି କଲେଜରେ ରାଗିଂ ଅଭିଯୋଗ ଆସୁଛି ଏବଂ ତା ପୁଣି ଆଣିଛନ୍ତି ଜଣେ ଯୁକ୍ତ 2 ଦ୍ୱିତୀୟ ଛାତ୍ର ଆଣିଛନ୍ତି କମର୍ସ ଡିପାର୍ଟମେଣ୍ଟର। ପ୍ରତିକ୍ରିୟା ନେବା, ଭାଇ ରୁଦ୍ର ଅଛନ୍ତି, ସିଏ ଅଭିଯୋଗ ଆଣିଛନ୍ତି ଏବଂ ରୁଚିକା ମହାନ୍ତି ଯେଉଁ ଧାରଣାସ୍ଥଳରେ ବସିଛନ୍ତି ସେ ଧାରଣାସ୍ଥଳରେ ସିଏ ମଧ୍ୟ ବସିଛନ୍ତି। ରୁଦ୍ର, ତୁମେ ଗୋଟେ ଅଭିଯୋଗ କରିକି ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଛ। ତମର ସେ ଏଫଆଇଆର୍ଟି ପ୍ରକୃତରେ କ'ଣ? କାହା ବିରୁଦ୍ଧରେ ତୁମେ ଏଫଆଇଆର୍ ଦେଇଛ? ଘଟଣାଟି କ'ଣ ପ୍ରକୃତ?
ଘଟଣାଟା କ'ଣ ନା, ମୁଁ ସେଦିନ ଆସିଲି, କାଲି ମୁଁ କଲେଜ ଯେତେବେଳେ ଆସିଲି, ଫାଷ୍ଟ ଯେତେବେଳେ ମୁଁ କଲେଜକୁ ଆସିଲି, ସିଏ କ'ଣ କଲେ ନା, ମୋତେ ଡାକିଲେ, କହିଲେ, ଆରେ ସେ ଯେଉଁ ଛୋଟିଆ ଗାଡ଼ିଟା କାହାର? ମୁଁ କହିଲି ମୋର। ସେଠୁ କହିଲେ କି ତୁ କ'ଣ ୟାକୁ ତାକୁ ସାଇଡ଼୍ ମାରୁଛୁ, ଗାଡ଼ି କ'ଣ ଆସି ସୋ ଅଫ୍ କରୁଛୁ, ଏଠି ଗାଡ଼ି ଆଣି ଏଠି ସୋ ଅଫ୍ କରୁଛୁ, ଦେଖାଉଛୁ ଗାଡ଼ି। ମୁଁ ସେଠୁ କହିଲି, ଭାଇ, ମୁଁ ତ ଗାଡ଼ି ଆଣିବାରେ 3 ଦିନ ମାତ୍ର ହେଇଛି, ତ ମୁଁ ଗାଡ଼ି ଆଣିଲି କେତେ, ସୋ ଅଫ୍ କେତେବେଳେ କଲି? ମୁଁ ତ ବ୍ୟାକ୍ ଗେଟ୍ରେ ଆଣୁଛି ଗାଡ଼ି, ପଛରେ ରଖୁଛି, ମୁଁ ମୋର କ୍ଲାସ୍ କରୁଛି, ଯାଉଛି। ସେମାନେ ତଥାପି ତାଙ୍କର ଆସିକି ମୋତେ ସିନିୟର ପିଲା ଡକେଇକି ଫାଷ୍ଟ ଡକେଇଲେ, ଡରାଡରି କଲେ। ତାପରେ ସେ ସିନିୟର ପିଲା ଗଲା ପରେ ମୋତେ ବାଡ଼ାବାଡ଼ି କଲେ। ତାପରେ ମୋତେ କହୁଛନ୍ତି, ତୁ ଏଇଠି ଗାଡ଼ି ଚାବି ଦେ, ଇଏ କର, ସିଏ କର, ମାନେ ଏଇଠି ବସେ, ଏମିତି ମୋତେ କହିଲେ। ତାପରେ ଯେତେବେଳେ ମୁଁ ସେଇଠୁ ନ ମାନିଲି, ତାପରେ ତା ସିନିୟର ସହିତ ପଳେଇଲେ। ଯେତେ ମୋ ସାଙ୍ଗ ହେରିକା ଆସିଲେ, ସେଠୁ ସେ ସିନିୟର ପିଲାଙ୍କ ସହିତ ସେଠୁ ଦୌଡ଼ିକି ପଳେଇଗଲେ। ତାପରେ ସେଠୁ ମୁଁ ଯେତେ କହିଲି, ତାପରେ ମୁଁ ଆସିଲି ଅଲିଆଙ୍କ ପାଖକୁ। ଅଲିଆଙ୍କୁ କହିଲି ଏଇଭଳିଆ ଏଇଭଳିଆ କଥା। ଅଲିଆ କହିଲେ, ଠିକ୍ ଅଛି, ମୁଁ ବୁଝିବି ସେସବୁ କଥା। ତାପରେ ସିଏ ବି କହିଲେ ମୋତେ ଜଷ୍ଟିସ୍ ଦେବେ ବୋଲି।
ଯେଉଁମାନେ ତୁମକୁ ରାଗିଂ କରିଛନ୍ତି, ଯେଉଁମାନେ ତୁମକୁ ମାରଧର କଲେ, ପୁଣି ତମେ କହୁଛ ଯେ ସେତେବେଳେ କେହି ନଥିଲେ, କର୍ତ୍ତୃପକ୍ଷ କେହି ନଥିଲେ?
ମୋ ସହିତ କେହି ନଥିଲେ। ମୋ ସହିତ ମୁଁ ଏକଲା ଥିଲି। ତାପରେ ଆଉ ଗୋଟେ ସାଙ୍ଗଟା ଥିଲା। ବଟ୍ ଆମେ କ'ଣ, ଆମେ ସେମିତି କଲେଜ କାହାକୁ ଚିହ୍ନିନୁ କି ଜାଣିନୁ। ଆମେ ପଢ଼ିବାର ମତଲବ, ଆମେ ଆମର ଯାଉଛୁ, ସେମିତି ପଢ଼ିକି ଆମେ ଆମର ଚୁପଚାପ ଆସୁଛୁ। ତ ଆମର ସେ ପଢ଼ିବାର କିଛି ମତଲବ ନାହିଁ, ମାନେ ତାଙ୍କ ସହିତ କିଛି ଲେନଦେନ ନାହିଁ। ତ ସେମାନେ କ'ଣ ନା ଚିହ୍ନା ପରିଚୟ କରିଦେଇଛନ୍ତି, ତ ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି କି କ'ଣ ନା ଆମେ ହଷ୍ଟେଲ ଛୁଆ, ଇଏ ଛୁଆ କହିକି ସେମାନେ ବାଡ଼ାବାଡ଼ି କରୁଛନ୍ତି।
କର୍ତ୍ତୃପକ୍ଷ ଥିଲେ ତମକୁ ଯେତେବେଳେ ସେ ଟର୍ଚର କଲେ କଲେଜ?
ହଁ, ଗୋଟେ ସାର୍ ଥିଲେ ଆଉ ଗୋଟେ ୱାର୍ଡେନ୍ ଜଣେ ଥିଲେ।
କିଛି କହିଲେନି?
ନା, ସେମାନେ ଛିଡ଼ା ହେଇକି ଦେଖୁଥାନ୍ତି ଖାଲି।
ସେଠି ପିଲାଙ୍କୁ ଅଟକେଇଲେନି ଯେଉଁମାନେ ତମକୁ ମାରଧର କରୁଥିଲେ? ସେ ପିଲା କୋଉଠାର?
ସିଏ ପିଲା ତ କୋଉଠିକାର ତ ମୁଁ ଜାଣିନି, କିନ୍ତୁ ସେମାନେ 2ଟା ପିଲା ଥିଲେ ହଷ୍ଟେଲ ଛୁଆ, ଆମ୍ବେଦକର ହଷ୍ଟେଲ ଛୁଆ।
ତମେ କ'ଣ ଭୟରେ ତାଙ୍କୁ ପ୍ରତିବାଦ କଲନି ନା ନାଇଁ ଆଉ କ'ଣ ରିଜିନ୍?
ନା, ରିଜନ୍ କ'ଣ ନା, ସେମାନେ ଆଗରୁ ବି ସେ ମୁଁ ଦେଖିଛି ମୋ ଆଖି ଆଗରେ। ତାଙ୍କୁ ଯଦି କିଏ କିଛି କହିବ, ତାହେଲେ ପୁରା ହଷ୍ଟେଲ ଉଠିକି ପଳେଇ ଆସିବ। ମାନେ 200 300 ଛୁଆ ଆସିକି କାହା ମୁଣ୍ଡ ଫଟେଇ ଦେଉଛନ୍ତି ତ କାହାକୁ ବାଡ଼େଇ ବାଡ଼େଇ ପଳେଇ ଯାଉଛନ୍ତି ଚୁପଚାପ। ଆଉ ପୋଲିସ ବି ଆସୁଛି, ହଷ୍ଟେଲ ଆଗରୁ ପଳେଇଛି, କିନ୍ତୁ ହଷ୍ଟେଲ ଭିତରକୁ କେବେ ପଶିନି। ତ ସେଥିପାଇଁ ମୁଁ ଆଉ କିଛି କହିଲିନି, ତାଙ୍କୁ କିଛି କହିଲିନି।
ତ ୱାର୍ଡେନ୍ ଆଉ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ନାରେ ତମକୁ ଏଇଭଳି ଭାବରେ ସେମାନେ ମାଡ଼ ମାରୁଛନ୍ତି, ସେମାନେ ପ୍ରତିବାଦ କରୁନାହାନ୍ତି?
ନା, ସାର୍ ଥିଲେ ସେଇଠି, ଗୋଟେ ସାର୍ ଥିଲେ, ଗୋଟେ ୱାର୍ଡେନ୍ ଥିଲେ, ସେ କିଛି ବି କହିଲେନି। ଯେତେବେଳେ ମୁଁ ୱାର୍ଡେନ୍ ସହିତ ୱାର୍ଡେନ୍କୁ କହିଲି, ସେ ସାର୍ ଉଲ୍ଟା ମୁହଁ ମୋଡ଼ିକି ସିଆଡ଼େ ପଳେଇଗଲେ। ସେ ସିଆଡ଼େ ତାଙ୍କର ପଳେଇଲେ, ସେ କିଛି ବି ପଚାରିଲେନି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ସେ +2 ଛାତ୍ର ଏବଂ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେଉଁ ରୁଦ୍ର ନାମକ ଜଣେ ଯୁବକକୁ କିଭଳି ଭାବରେ ଯୁକ୍ତ 2ର ଛାତ୍ର ଏବଂ ସେ ଛାତ୍ରମାନେ ତାଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ନାରେ ମାଡ଼ ମାରୁଛନ୍ତି ଏବଂ କୌଣସି ପ୍ରକାର ତାଙ୍କୁ ରାଗିଂ କରୁଛନ୍ତି, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସିଏ ମଧ୍ୟ ରୁଚିକା ମହାନ୍ତିଙ୍କ ଧାରଣାସ୍ଥଳରେ ବର୍ତ୍ତମାନ ଅନଶନ ବସିଛନ୍ତି ଏବଂ ସିଏ ମଧ୍ୟ ନ୍ୟାୟ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।